ଆଜି ଆମେ କେହି ଇଦ ପାଳିବୁ ନାହିଁ। ଆମେ ଆଜି ଆମ ଭାଇ ସହିଦ ସାହିତ୍ୟକୁ ସ୍ୱାଗତ କରିବୁ। ଇଦରେ ଆମର ଆଜି ଖୁସି ନାହିଁ। ସବୁ ଖୁସିକୁ ତ ଛଡ଼ାଇ ନେଇଛି ସେ ଶତ୍ରୁ ଦେଶ ପାକିସ୍ତାନ। ଆମଠାରୁ ଆମ ଭାଇ ସାହିତ୍ୟକୁ ନେଇଯାଇଛି। ସହିଦ ହୋଇଯାଇଛି ଆମ ଦେଶର ବୀର ପୁଅ ଦେବାଶିଷ। ସେଥିପାଇଁ ଆମେ ଆଜି କେହି ଇଦ ପାଳିବୁ ନାହିଁ। ଏମିତି କିଛି ଭାବନାକୁ ସାଥୀ କରି ରାସ୍ତା ଉପରେ ସ୍ୱାଗତ କରିବା ପାଇଁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ମୁସଲିମ ଭାଇମାନେ। ଏ ଦୃଶ୍ୟ ହେଉଛି ଦେବାଶିଷଙ୍କ ଗାଁର। ଯେତେବେଳେ ଦେବାଶିଷଙ୍କ ପାର୍ଥିବ ଶରୀର ଗାଁ ଦାଣ୍ଡରେ ଶ୍ମଶାନ ଅଭିମୁଖେ ଯାଉଥିଲା, ସେତେବେଳେ ଶହ ଶହ ମୁସଲିମ ଭାଇମାନେ ହାତରେ ଫୁଲ ଧରି ସ୍ୱାଗତ କରିଥିଲେ ସହିଦ ଦେବାଶିଷଙ୍କୁ। ଏହି ଦୃଶ୍ୟଟିକୁ ଟିକେ ଭଲ କରି ଦେଖନ୍ତୁ, କେମିତି ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ସବୁ ମୁସଲିମ ଭାଇମାନେ। ଯେଉଁ ଦେବାଶିଷ ସହ ସାଙ୍ଗ ହୋଇ ବୁଲୁଥିଲେ, ସେଇ ଦେବାଶିଷର ପାର୍ଥିବ ଶରୀରକୁ ସ୍ୱାଗତ କରୁଛନ୍ତି। ଫୁଲକୁ ପକାଇ ଦେବାଶିଷ ଜିନ୍ଦାବାଦ, ଭାରତ ମାତା କି ଜୟ ନାରା ଦେବାରେ ଲାଗିଛନ୍ତି। ବୋଧେ ଏମିତି କିଛି ଦୃଶ୍ୟ କେବଳ ଏଇ ସହିଦ ହେବା ସମୟରେ ହିଁ ଦେଖିବାକୁ ମିଳିଥାଏ। ଖବର ମୁତାବିକ ଆଜି ହେଉଛି ମୁସଲିମ ଧର୍ମର ପବିତ୍ର ଇଦ ପର୍ବ। ମୁସଲମାନ ଭାଇମାନଙ୍କର ଏହା ହେଉଛି ସବୁଠାରୁ ବଡ଼ ପର୍ବ। ତେବେ ଶନିବାର ଇଦ ଥିବାବେଳେ କେହି ଇଦ ପାଳି ନାହାନ୍ତି। ପୁଞ୍ଚରେ ସହିଦ ହୋଇଥିବା ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କୁ ଫୁଲ ପକାଇ ସ୍ୱାଗତ କରିଛନ୍ତି ମୁସଲିମ ଭାଇମାନେ। ଖାଲି ସେତିକି ନୁହେଁ, ପାକିସ୍ତାନକୁ ମଧ୍ୟ ଗାଳି ଦେଇଥିଲେ ଏହି ମୁସଲମାନ ଭାଇମାନେ। ସେପଟେ ପୁରା ଗାଁ ଆଖିରୁ ଆଜି ଧାର ଧାର ହୋଇ ଲୁହ ଝରି ପଡ଼ିଛି। ପୁଅକୁ ହରାଇ ଆଜି ଗାଁ ପୁରା ସ୍ତବ୍ଧ। ଡେଙ୍ଗୁରା ବଜାଇ ଲଉଡ଼ି ଖେଳ କରି ଗାଁକୁ ସ୍ୱାଗତ କରିଛନ୍ତି ବୀର ପୁଅକୁ। ଏମିତି ସ୍ୱାଗତ କେବଳ ଶେଷ ସମୟରେ ହିଁ ହୋଇପାରେ। ସମସ୍ତେ ଜାଣିଛନ୍ତି ତାଙ୍କ ବୀର ପୁଅ ଆଉ ଗାଁକୁ ଫେରିବ ନାହିଁ, ସେଥିପାଇଁ ବୋଧହୁଏ ଏମିତି ସ୍ୱାଗତ। ସାକ୍ଷୀ ଗୋପାଳରୁ ସିଂହାରିଆ ଲୋକ ଏବଂ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.